ହ୍ୟାଲୋ ହାଇ ନମସ୍କାର, ମୁଁ ଅଶ୍ୱିନ ଆପଣଙ୍କୁ welcome କରୁଛି ପୁଣି ଆଉଥରେ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ରହିଛି ଅଶ୍ୱିନ XYZ blog. ଆଉ ଆଜି ଆପଣମାନଙ୍କୁ ଆମେ ଗୋଟେ ରୋଷେଇ କରିକି ଦେଖେଇବୁ। ଆଇଟମଟା ହେଉଛି ଫୁଲକୋବି ଦୋ ପିଆଜା। ପ୍ରସ୍ତୁତ ପ୍ରଣାଳୀ ବର୍ତ୍ତମାନ ପାଇଁ ଆମେ ସବୁ କାମ ଚାଲିଛି, ଦେଖାଉଛି। ଏପଟେ ଦେଖନ୍ତୁ, କୋବି କଟା ହେଇକି ଥୁଆ ହେଇଯାଇଛି। ଏପଟେ ରସୁଣ ଛଡ଼ା ହେଉଛି। ଏବେ କୋବିଟାକୁ ଭଲ ଭାବରେ ଧୋଇକି
ଲାଇଟ୍ ଅନ୍ କରୁନୁ। କଣ କହିଲୁ?
ହଳଦୀ ଦେବା।
ହ୍ୟାଲୋ। କଣ ହେଲା?
କୋବି ଦୋ ପିଆଜା ପାଇଁ ତା ଦେହରେ କ୍ୟାପ୍ସିକମ୍ ପଡ଼ିବ।
ହଉ।
ଏଇ ତାର ଆବର୍ଜନା ଜିନିଷରା କାଢ଼ିଦେବେ।
ହଉ ବା। କିଛି ନାହିଁ, ଯାଅ ତୁ ଖା। ଆରେ କିଛି ହେଇନି ବା।
କୋବି ଦୋ ପିଆଜା ପାଇଁ ପିଆଜ ଦେଖନ୍ତୁ, ଏଇଭଳି କାଟିବେ। ପିଆଜ କଟା ହେଇ ଖାଲି ତା ଫଡ଼ା ଫଡ଼ା ହେଇଛି, ଦେଖୁଥିବେ। ଦେଖନ୍ତୁ ଦେଖନ୍ତୁ, ଦେଖୁଥିବେ, ଏଇ ପିଲାଟା ସବୁବେଳେ ସବୁ ଭିଡ଼ିଓରେ ଏଇ ପିଲାଟା ଲେଟ୍ରେ କାହିଁ? ଇଏ ସବୁବେଳେ ତମ ପ୍ରତି, ଆମ ପ୍ରତି ଏତେ ଅବହେଳା କ'ଣ ପାଇଁ?
ଭାଇ କ୍ଷମା କରିଦିଅ ଆଉ।
ଆଣ୍ଠା ଆଣ୍ଠା
ଭାଇ ଆଣ୍ଠୁ
ଛିପ ପକେଇ ନାକ ଖାଇଲେ।
ଛିପ ପକେଇବା ବାସ୍।
ଭାଇ।
କଣ ଝାଳ ବୋହିଲା ନା କଣ?
ଆମର କୋବିଟାକୁ ସିଝା ହେଉଥିଲା, ତାକୁ ଏବେ ବର୍ତ୍ତମାନ ପାଇଁ ଛଣା ହେଇଯାଇଛି। ତା ଦେହରେ କିଛି
ପକୋଡ଼ା ପାଇଁ କର୍ଣ୍ଣଫ୍ଲୋର୍ ଗୋଳା ହେଲା।
କିଛି କର୍ଣ୍ଣଫ୍ଲାୱାର ପକେଇବା, କହିପାରୁନି, କିନ୍ତୁ କୋବି ଅନୁସାରେ ଆପଣ ଦେବେ। ଆଉ ଆମେ ଏତିକି ଦେଇଛୁ, ହେଇଯିବ ବୋଲି ଆଶା, କିନ୍ତୁ ବିଶ୍ୱାସ ପାଉନି। ଆଉ ଟିକେ ପକେଇଲୁ। ତାପରେ କିଛି ଗୋଲମରିଚ ଗୁଣ୍ଡ ଦେବେ।
ଗୁଣ୍ଡ,
ତା ଦେହରେ କିଛି ଆମେ ନାଲି ରଙ୍ଗ
ଯିଏକି ଫୁଡ଼୍ କଲର୍।
ଫୁଡ଼୍ କଲର୍ ତା ଦେହରେ ଟିକେ ଉପଯୁକ୍ତ ଆମେ ବ୍ୟବହାର କଲେ। ତାପରେ କିଛି ଲୁଣ ଦେବା,
ଅଳ୍ପ।
ତାପରେ ପାଣି ଦେବେ।
ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। କର୍ଣ୍ଣଫ୍ଲୋର୍ ହେବ ନାହିଁ।
ଗୋଟେ ଆମର ତଳେ ପଡ଼ିଗଲା, କିନ୍ତୁ ତାକୁ ନଷ୍ଟ କରିବା କାହିଁ, ପୁଣି ତା ଭିତରେ ପୁରେଇଦେବା। ବନ୍ଦ କରିଦିଅ।
ଏବେ କଡ଼େଇରେ ତେଲ ପଡ଼ିଯାଇଛି।
ଆମର ତେଲ ଗରମ ହେଇସାରିଛି। ଆ ଦେହରେ ଯେଉଁ କୋବି ଯେଉଁ କର୍ଣ୍ଣଫ୍ଲାୱାର ଗୋଳା ହେଇଯାଇଥିଲା, ତାକୁ ଏବେ ବର୍ତ୍ତମାନ ପାଇଁ ତେଲରେ ଛାଡ଼ିବା। ତେଲ ବୋଧେ ଗରମ ହେଇନି।
କୋବିକୁ ଆଜି ଆମେ ମଉକା ପଳେଇଛି। ହଁ, ତମ ଗାଈ।
ଏ କାମ ଚାଲିବ। ଆଉ ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖି ମଜା ନିଅନ୍ତୁ। ଆମେ ରସୁଣକୁ କାଟି ଦେଇଛୁ। ଆମେ ପାଖାପାଖି କେତେଟା ରସୁଣ ନେଇଛେ?
ମାନେ ପାଖୁଡ଼ା ଭିତରେ ଦିଟା ଆଉ।
2ଟା ରସୁଣ ନେଇଛୁ। ତାପରେ ଲଙ୍କା କିଛି କାଟି ଦେଇଛୁ। ହଁ, ଏବେ ତା ଦେହରେ କ'ଣ କରିବା କଥା?
ପକାଗଲା ରସୁଣ।
ଫାଷ୍ଟ ରସୁଣକୁ ଯେଉଁ କଟା ହେଇଥିଲା ତାକୁ ପକେଇଦେଲେ, କଞ୍ଚା ଲଙ୍କା କିଛି ଦିଆହେଲା, ତାକୁ ଖେଳା ହେବ। ଠିକ୍ ରସୁଣ ହେଇ ଆସିଲା ବେଳୁ ତା ଦେହରେ ଯେଉଁ ଦୋ ପିଆଜ ଆମର ଯେମିତି ଆମେ କହୁଥିଲୁ ପଛରୁ
ପିଆଜ
ନେଇଯାଉନୁ, ଘରେ ଥୁଆ ହେଇଛି।
ଦୋ ପିଆଜ।
ନା, ମୁଁ କହିଲି କୋଉଟା କଣ।
ଆଜି ଆଇଟମଟା କ'ଣ?
ତତେ କହିଥିଲି କହିଥିଲି।
ଚିଲି କୋବି।
ଚିଲି କୋବି ନୁହଁ, କୋବି ଦୋ ପିଆଜା।
ଦୋ ପିଆଜ।
ପଇସା ଯୋଉ ଆଣିଦଉନୁ ନେଟପ୍ୟାକ୍।
କୋବି ଦୋ ପିଆଜା ଆଜି ଆମର ହେବ। ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ ହେଉଛି।
ତୁ ଆଣେ ବାପା, ତୁ ଘରେ କହିଲି ତାପରେ ଅଛି ନା ନାଇଁ?
ଆଉ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କା ଟିକେ ମାରିଦେବା।
ଆଚ୍ଛା,
କାଶ୍ମୀର ପେଷ୍ଟ ମାରି ସାରିଲା ପରେ ରଙ୍ଗଟା ପୁରା ବୋବାଲିଆ ରଙ୍ଗ ହେଇଗଲା। କ୍ୟାପ୍ସିକମ୍ କଟା ହେଇ ରହିଥିଲା, କ୍ୟାପ୍ସିକମ୍ଟା ଦେଇଦେବା।
ତାପରେ କ୍ୟାପ୍ସିକମ୍ ଦେବା। କ୍ୟାପ୍ସିକମ୍ ଆମେ ପ୍ରାୟ କେତେ ନେଇଛେ? 500 ଗ୍ରାମ ନେଇଛେ।
କେଜି
ଯେଉଁ କ୍ୟାପ୍ସିକମ୍ ଟିକେ ନରମ ହେଇ ଆସିଲା ବେଳୁ ତା ଦେହରେ ଦିଆଯିବ ଆମର ଟମାଟୋ ସସ୍। ଦିଅ,
ଦିଆ ହେଇଗଲା ଟମାଟର ସସ୍।
ଦିଆ ହେଇଗଲା ଟମାଟୋ ସସ୍। କିନ୍ତୁ ଏତିକି ହେବନି ବୋଲି ଆମର ବିଶ୍ୱାସ ପାଉନି, ସେଥିଲାଗି ପୁଣି ଆଉ ଗୋଟେ ପାଉଚ୍ ଦିଆହେଲା।
ମାପ ଭାଗ ମାପ ଅନୁସାରେ
ସୋୟା ସସ୍ଟା କ'ଣ ପାଇଁ ଦିଆଯାଏ କୁହ?
ସୋୟା ସସ୍ଟା ଟିକେ ସଫ୍ଟ ରଖିବା ପାଇଁ।
ସୋୟା ସସ୍ ଟିକେ ଅଧିକ ହେଇଗଲା କି?
ଏ ନା। ଏ ଗୁଗି, ଏ ଗୁଗି ଫୋନ କଲା, କଣ କହିବି?
ଚଳିବ ତ?
ଉଠେଇ ଦଉନୁ।
ଏବେ ଯେତେବେଳେ ଟିକେ ଟିକେ ହେଇ ଆସିଲା, ତା ଦେହରେ ଆମେ ଯେଉଁ କୋବିକି ଇଏ କରିଥିଲେ, ଛାଣିଥିଲେ, ତାପରେ ତାକୁ ଦେଲେ। କଡ଼େଇରେ ବୋଧେ ଜାଗା ହେବନି, ଓଭର ହେଇଗଲାଣି। ଦେଖନ୍ତୁ, କୋବି ଦୋ ପିଆଜାଟା କୋଉଭଳି ନାଲି ଟହଟ ଦେଖାହେଉଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ତାହେଲେ ଏଇ ଆମ କୋବି ଦୋ ପିଆଜା ପାଇଁ ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚିନ୍ତ
ଦେବେ।
ରଖିଦିଅ। ବର୍ତ୍ତମାନ ଆମର କୋବି ଦୋ ପିଆଜା ହେଇ ଆସିଲାଣି। ତା ଦେହରେ ଆମେ ଧନିଆ ପତ୍ର ଆଉ ଗରମ ମସଲା ଟିକେ ପକେଇଦେବା।
ତୁ ମୋ ମୋବାଇଲ, ତୋ ମୋବାଇଲରେ ଉଠେଇଥିଲୁ ମୋର।
ଗରମ ମସଲା ପଡ଼ିଗଲା।
ମୋର ତ ମୋର ଉଠଉନୁ।
ତାପରେ ଟିକେ ଥଣ୍ଡା ହେଇ ଆସିଲେ ତାପରେ ଖାଇବା। ଆଉ ବର୍ତ୍ତମାନ ପାଇଁ ଆମର କୋବି ଦୋ ପିଆଜା ଆଉ ରୁମାଲ ରୁଟି।
କଣ ଦୁପିଆ?
ଆମେ ଅଛୁ ରୋହନ, ରାକା, ଧନ ଆଉ ମୁଁ ଅଛି। ଏ ବର୍ତ୍ତମାନ ପାଇଁ ଆକୁ ଟେଷ୍ଟ କରାଯିବ ଆଉ କେମିତି ଲାଗୁଛି ରିଭ୍ୟୁ ଆପଣଙ୍କୁ ଜଣାଯିବ। ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଏତେ ଗରମ ଅଛି, ଗରମ ଜୋର।
ଧରିବେ, ତାପରେ ଖାଇବା।
ଖାଇଲା ବାହାରେ ପକେଇବା ପାଇଁ, ଖାଇବା ପାଇଁ ଜଣେ ଧରିଥିବ ନା କଣ ବାହାରେ ପକେଇ ଦେବା ପାଇଁ ଧରିଥିବ?
ଫାଷ୍ଟ ଆମର ଏକ୍ସପେରିମେଣ୍ଟ ଭାରି ବଢ଼ିଆ ହେଇଛି। ଆପଣ ପୂର୍ବ ଭିଡ଼ିଓରେ ଦେଖିନଥିବେ କେବେ ହେଲେ ବି ଆମର ଏଇ ଯେଉଁ କୋବି ଦୋ ପିଆଜା ଆଜି ପ୍ରଥମ ଥର ପାଇଁ ହେଇଛି ଆମରି ଚ୍ୟାନେଲରେ, ଆଉ ଭଲ ଲାଗୁଛି। ସମସ୍ତଙ୍କୁ ପଚାରିବା କେମିତି ଲାଗୁଛି। କ'ଣ ରୋହନ, ତମକୁ କ'ଣ କେମିତି ଲାଗୁଛି କୁହ ଖାଇକି?
ଭାଇ ଭାବିଲା ବେଳକୁ
ଆରେ ଭାଇ, ଲୋକ ଅନେଇଛନ୍ତି ଭାଇ, କରେ ମୋ ଭାଇ।
ଭିଡିଓ ନେଇ ପାଟିରୁ କଥା ବାହାରିବନି। ଭିଡିଓ ନେଇ ପାଟିରୁ କଥା ବାହାରିବନି।
ଭଲ ଲାଗୁଛି,
ଭଲ ଲାଗୁଛି
ଭଲ ଲାଗୁଛି।
ନା ଆଉ କ'ଣ ହବ?
ନା, ଆଉ ଟିକେ ହେଇପାରିଥାନ୍ତା।
ରେଖା।
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ମାନେ ନ ମାନେ କେହି ପ୍ରଫେସନାଲ ନ ହେଇକି ବି ବହୁତ ଭଲ ହେଇଛି।
ସତ କଥା କହୁନୁ।
ଆଚ୍ଛା, ଏବେ ଆସିବେ ଆମର ମାଷ୍ଟର ସେଫ୍ ଧନଙ୍କ କତିକି।
ଆଉ ମୁଁ ତ କରିଛି, ଆଉ ମୁଁ ଆଉ କଣ କହିବି?
ସେଇ ପୁରକା ଖିଲାଡ଼ି।
କ'ଣ କୁହ କୁହ ଟିକେ, ଭଲ ହେଇଛି ତ?
ହଁ, ଭଲ ହେଇଛି। ହୁଁ।
ଆଚ୍ଛା, ଆମେ ଆକୁ ଖାଇକି ଶେଷ କରୁଛୁ। ଆପଣ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖି ସାରିଲେଣି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ପୁଣି ନୂଆ ଆଇଟମ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ଯାହା ତ୍ରୁଟି ଥିବ କ୍ଷମା କରିବେ।
ଜୟ ଜଗନ୍ନାଥ,
ଯାହା ତ୍ରୁଟି ଥିବ କ୍ଷମା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।